12 ମାସର କଥା। ବର୍ଷକ 12 ମାସ। 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ନିଜ ନିଜ ବିଷୟରେ କହୁଥିଲେ। ଜାନୁଆରୀ, ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ଏହି ମାସର 1 ତାରିଖରେ ଲୋକମାନେ ନୂଆ ବର୍ଷ ପାଳିଥାନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ଫେବୃଆରୀ, ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ ଏକ ଦିନ ବଢ଼ି 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ମାର୍ଚ୍ଚ, ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ। ମୁଁ ବର୍ଷର ତୃତୀୟ ମାସ, ମାର୍ଚ୍ଚ। ଅପ୍ରେଲ, ମାର୍ଚ୍ଚ ମାସ ପରେ ମୁଁ ଆସିଥାଏ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ମଇ ମାସ, ବର୍ଷର ପଞ୍ଚମ ମାସ ହେଉଛି ମୁଁ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ। ଜୁନ, ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳି ପିଲାମାନେ ଖୁସି ହୁଅନ୍ତି। ଜୁଲାଇ, ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ। ମୁଁ ଆସିଲେ ବର୍ଷାଦିନ ଆରମ୍ଭ ହୋଇଥାଏ। ଅଗଷ୍ଟ, ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ମୋର ନାମ ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ସେପ୍ଟେମ୍ବର, ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ଅକ୍ଟୋବର, ମୁଁ ଅକ୍ଟୋବର, ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ନଭେମ୍ବର, ମୁଁ ଗୋଟିଏ 30 ଦିନିଆ ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଏ। ଡିସେମ୍ବର, ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ। ବର୍ଷର 12ଟି ଯାକ ମାସ କ'ଣ କ'ଣ କହୁଥିଲେ ଜାଣିଲ? ଏବେ ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। କ, କେଉଁ ମାସଟି ଇଂରାଜୀ ବର୍ଷର ପ୍ରଥମ ମାସ? ଜାନୁଆରୀ। ଖ, କେଉଁ ମାସଟି ଇଂରାଜୀ ବର୍ଷର ଶେଷ ମାସ? ଡିସେମ୍ବର। ଗ, କେଉଁ କେଉଁ ମାସ ଗୁଡ଼ିକ 31 ଦିନିଆ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ଘ, କେଉଁ କେଉଁ ମାସ ଗୁଡ଼ିକ 30 ଦିନିଆ? April, June, September, November. ଲିପି, ହାସିନା ଓ ଜର୍ଜ ସେମାନଙ୍କର ପ୍ରିୟ ମାସ ସମ୍ପର୍କରେ କଥା ହେଉଥିଲେ। ଲିପି, ହାସିନା, ଜର୍ଜ। ଲିପି: ମଇ ଓ ଜୁନ ମାସ ହେଉଛି ମୋର ପ୍ରିୟ ମାସ। ଏହି ସମୟରେ ଅଧିକ ଆମ୍ବ ଖାଇବାକୁ ମିଳିଥାଏ। ହାସିନା କହୁଛି, ମୋତେ କିନ୍ତୁ ଜୁଲାଇ ଓ ଅଗଷ୍ଟ ମାସ ବହୁତ ଭଲ ଲାଗେ। ବର୍ଷା ହେଲେ ଗାଁ ଦାଣ୍ଡରେ ମୁଁ କାଗଜ ଡଙ୍ଗା ଭସାଏ। ଜର୍ଜ: ମୋତେ ଡିସେମ୍ବର ମାସ ସବୁଠାରୁ ଅଧିକ ଭଲ ଲାଗେ। ବଡ଼ ଦିନରେ ମୋ ପାଇଁ ନୂଆ ପୋଷାକ ଆସେ। ତୁମକୁ ବର୍ଷର କେଉଁ ମାସ ସବୁଠାରୁ ଅଧିକ ଭଲ ଲାଗେ? କାହିଁକି? ଆମକୁ ଜାନୁଆରୀ ମାସ ବର୍ଷର ସବୁଠାରୁ ଅଧିକ ଭଲ ଲାଗେ। ତଳେ ଦିଆଯାଇଥିବା ଚିତ୍ରରେ ହେଉଥିବା କାମଗୁଡ଼ିକ କେଉଁ ମାସ ସହ ସମ୍ପୃକ୍ତ ବୋଲି ଭାବୁଛ, ଲେଖ। ଏଇ ଚିତ୍ରଟି ଆମର ଡିସେମ୍ବର ମାସର ହୋଇଥିବ, କାହିଁକି ନା ଥଣ୍ଡାରେ ସେ ଜ୍ୟାକେଟ, କୋଟ୍ ସବୁ ପିନ୍ଧିଛି।
ଏଇଟା ଆମର ଜୁଲାଇ ଅଗଷ୍ଟ ମାସ ରହିଥିବ, ବର୍ଷା ହେଉଛି। ଏଇଟା ଆମର ମେ ମାସ ରହିଥିବ, ଖରା ଭୀଷଣ କାଟୁଥିବ, ଗରମ ଲାଗୁଥିବ। ଏଇଟା ଆମର ଏପ୍ରିଲ ମାସ ରହିଥିବ। ଜାଣିଛ କି, ଆମେ ଅକ୍ଟୋବର ମାସ 2 ତାରିଖକୁ ଗାନ୍ଧୀ ଜୟନ୍ତୀ କହିଥାଉ। ଏହି ଦିନ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପଡ଼ିଥାଏ। ଏହା ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଜାଣିଛ କି, ଆମେ ଜାନୁଆରୀ ମାସ 23 ତାରିଖକୁ ନେତାଜୀ ଜୟନ୍ତୀ କହିଥାଉ। ଏହି ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶା ଅପ୍ରେଲ ମାସ 1 ତାରିଖକୁ ଉତ୍କଳ ଦିବସ ଭାବେ ପାଳନ କରାଯାଏ। ତୁମର 10 ଜଣ ସାଙ୍ଗଙ୍କ ନାମ ତଳ ସାରଣୀରେ ଲେଖ। ସେମାନଙ୍କୁ ପଚାରି ବୁଝ ସେମାନେ କେଉଁ ମାସରେ ଜନ୍ମ ହୋଇଛନ୍ତି। ଲେଖ ସାଙ୍ଗଙ୍କ ନାମ, ଜନ୍ମ ମାସର ନାମ। ସରିତା ଅଗଷ୍ଟ ମାସରେ, ମଦନ ଜାନୁଆରୀ ମାସରେ, ପ୍ରଭାତ ମାର୍ଚ୍ଚ ମାସରେ, ମମତା ଏପ୍ରିଲ ମାସରେ, ରମଣୀ ଜୁଲାଇ ମାସରେ, ଗୋପାଳ ଫେବୃଆରୀ ମାସରେ, ମାଧବୀ ସେପ୍ଟେମ୍ବର ମାସରେ, ରଶ୍ମିତା ମଇ ମାସରେ, ମଧୁସ୍ମିତା ଅକ୍ଟୋବର ମାସରେ, ବାସନ୍ତୀ ଜୁନ ମାସରେ ଜନ୍ମ ହୋଇଛନ୍ତି।